କାହିଁକି ଲୋକଙ୍କୁ ସୁରକ୍ଷା ଦେଇପାରୁନି ବିଜେପି ସରକାର? 6 ମାସର ସରକାରରେ କାହିଁକି ରାଜ୍ୟବାସୀ ଅସୁରକ୍ଷିତ? ବିଜେପି ଶାସନ କ୍ଷମତାକୁ ଆସିବା ପରଠୁ ବଢ଼ି ଚାଲିଛି ଅପରାଧ। ଖୁଲମଖୋଲା ବୁଲୁଛନ୍ତି ଅପରାଧୀ, ପୁଲିସ ପ୍ରତି ନାହିଁ ଡର ଭୟ। ତଥ୍ୟକୁ ଆଧାର କରି ଏ ପ୍ରସଙ୍ଗରେ ବିଧାନସଭାରେ ସରକାରକୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା ମୁତାବକ, ମାତ୍ର 6 ମାସରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ତାଛଡ଼ା ଦଳୀୟ ଭିତ୍ତିରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରି ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିରୋଧୀ। ବିଜେପି ଶାସନରେ ଭୁଶୁଡ଼ି ଯାଇଛି ରାଜ୍ୟର ଆଇନ ଶୃଙ୍ଖଳା ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଜୁନ୍ରୁ ନଭେମ୍ବର ଭିତରେ ସ୍ଥିତି ସାଂଘାତିକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଭାବେ ବିଧାନସଭାକୁ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ହୋଇଛି। ଏ 6 ମାସ ଭିତରେ 509 ଦୁଷ୍କର୍ମ, 41 ଦୁଷ୍କର୍ମ ଉଦ୍ୟମ, 769 ନାବାଳିକା ଦୁଷ୍କର୍ମ, 459 ହତ୍ୟା, 161 ମହିଳା ହତ୍ୟା, 9248 ମହିଳା ନିର୍ଯାତନା, 24 ଯୌତୁକ ହତ୍ୟା ଓ 5398 ଯୌତୁକ ଜନିତ ନିର୍ଯାତନା ମାମଲା ରୁଜୁ ହୋଇଛି। ଏ ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେମାନେ ଅଭିଯୋଗ କରିଛନ୍ତି, ଅପରାଧ ବଢ଼ୁଥିବା ସତ୍ତ୍ୱେ ପୁଲିସ ନୀରବଦ୍ରଷ୍ଟା ସାଜିଛି। କଟକରେ ଦୁଷ୍କର୍ମ ମାମଲାରେ ପୁଲିସ ଏଫଆଇଆର୍ ରଖିଲାନି। ପୁଲିସ ନିଜ କାମ ଠିକ୍ରେ କରୁନଥିବାରୁ ଅପରାଧୀଙ୍କ ସାହସ ବଢ଼ିଛି। ଏମିତି ବି ହେଉଛି, ବିଜେପି କର୍ମୀଙ୍କୁ ଦିଆଯାଉଛି ଜାମିନ, କିନ୍ତୁ ବିଜେଡି କର୍ମୀଙ୍କୁ ଜେଲ୍ ପଠାଯାଉଛି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତଥ୍ୟ ସଂଗ୍ରହ କରାଯାଉଛି କହି କଥାକୁ ଫାଙ୍କିଦେଲେ ମୁଖ୍ୟମନ୍ତ୍ରୀ। ଭରତପୁର ଥାନା ମାମଲାରେ ସତ୍ୟପାଠ ପରେ ସତ୍ୟପାଠ ଦାଖଲ ଚାଲିଛି, କିନ୍ତୁ ତଦନ୍ତରେ ଅଗ୍ରଗତି ନାହିଁ। ସେପରି ଚିକିଟି ମଦ ମୃତ୍ୟୁ, ଆମ୍ବଟାକୁଆ ମୃତ୍ୟୁ, ରଥଯାତ୍ରାର ବିଭ୍ରାଟର ତଦନ୍ତରେ ଅଗ୍ରଗତି ନାହିଁ। ଏହାର ପ୍ରତିବାଦରେ ଆନ୍ଦୋଳନରେ ଧମକ ଦେଇଛି ବିଜେଡି। ଡିଜି ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଗଲା। ତାଙ୍କ ଶାସନରେ ମାଓବାଦୀ କାର୍ଯ୍ୟକଳାପ କମିଛି। ସେତେବେଳେ ପୁଲିସ କାମରେ ବିଜେଡି ହସ୍ତକ୍ଷେପ କରୁନଥିବାରୁ ଆଇନ ଶୃଙ୍ଖଳା ଠିକ୍ ଥିଲା ବୋଲି କହିଛି ବିଜେଡି। ଏବେ କିନ୍ତୁ ପୁଲିସ ଉପରେ ବିଜେପିର ପ୍ରବଳ ଚାପ ରହୁଛି। ଯାଜପୁର ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସେପଟେ ଚାନ୍ଦବାଲିରେ 144 ଧାରା ଅଞ୍ଚଳରେ ମନମୋହନ ସାମଲ ରାଲି କରିଥିବାର ଅଭିଯୋଗ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ନଥିବାରୁ ଏହା ବଡ଼ ଉଦାହରଣ ବୋଲି କହିଛି ବିଜେଡି। କଂଗ୍ରେସର ଅଭିଯୋଗ, ବିଜେପି ସରକାରରେ ଗରିବଙ୍କ ଗୋଟିଏ ଆଇନ, ଧନୀଙ୍କ ପାଇଁ ଆଉ ଗୋଟିଏ ଆଇନ। ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ପରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ପ୍ରସଙ୍ଗକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛି ବିଜେପି। ତେବେ ଚିରାଚରିତ ଭାବେ ପୂର୍ବ ସରକାରକୁ ଦାୟୀ କରିବା ସହ ନିଜକୁ ଶିଶୁ ସରକାର କହି ଖସିବାକୁ ଅପଚେଷ୍ଟା କରିଛି। ରାଜ୍ୟରେ କେତେ ଜାମିନ ବିହୀନ ପରୱାନା ଜାରି ହୋଇଛି, ସେ ତଥ୍ୟ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏହାର ତଥ୍ୟ ସଂଗ୍ରହ କରାଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। ଅପରାଧ ଓ ଅପରାଧୀଙ୍କ ପ୍ରତି ସରକାରଙ୍କ ଢିଲା ମନୋଭାବ ହିଁ ରାଜ୍ୟକୁ ଅସୁରକ୍ଷିତ କରିଥିବା ବିରୋଧୀ କହିଛନ୍ତି। Report, hanger story.